ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ ସୁପରଷ୍ଟାର ମିଷ୍ଟର ଆକାଶ ବାବୁ। ଆଜି ତାଙ୍କର ଜନ୍ମଦିନ। କୁନି କୁନି ପିଲାମାନଙ୍କ ସାଙ୍ଗରେ ସମୟ ବିତାଇଲେ, ତାଙ୍କୁ କେକ୍ ଖୁଆଇଲେ, ଚକୋଲେଟ୍ ସବୁ ଦେଲେ। ବହୁତ ଖୁସି ଅଛନ୍ତି ଆକାଶ ଭାଇ। ଏଇ ବିଷୟରେ ଆମେ କଥା ହେବା। ଆକାଶ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ହେଇଛି, thank you so much. ବହୁତ ଖୁସି ଯେ ଆଜି ଆକ୍ଚୁଆଲି ମୋ ଜନ୍ମଦିନ ଅବସରରେ କୁନି କୁନି ପିଲାମାନଙ୍କ ସହ ସମୟ ବିତେଇବାର ମୌକା ମିଳୁଛି। ବ୍ୟସ୍ତବହୁଳ ଜୀବନ ଭିତରେ, ରାଜନୀତିରେ ମଧ୍ୟ ବ୍ୟସ୍ତ, ବିଗତ ଦିନରେ ଫିଲ୍ମରେ ମଧ୍ୟ ବ୍ୟସ୍ତ ଥିଲି, କିନ୍ତୁ ଏଇ ଯେଉଁ ସମୟ ନିଜର ସମୟ ଏବଂ ଏ ଖୁସିର ଦିନକୁ ପିଲାମାନଙ୍କ ସହିତ କଟେଇ ବହୁତ ଅଧିକ ଖୁସି ଲାଗୁଛି। ଏ କୁନି କୁନି ପିଲାମାନଙ୍କ ମୁହଁରେ ହସ ଦେଖିଲେ, ଆନନ୍ଦ ଦେଖିଲେ ବହୁତ ଖୁସି ଲାଗୁଛି।
ଭାଉଜ ସୁନ୍ଦର ଭାବରେ ସବୁ ଆୟୋଜନ କରିଛନ୍ତି, ତ କ'ଣ କହିବେ ଭାଉଜଙ୍କ ବିଷୟରେ?
ନିଶ୍ଚିତ ଭାବରେ ଏଇଟା ଉଡ୍ରୋ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ହେଇଛି ଏବଂ ସେ ଲିଡ୍ କରୁଛନ୍ତି ଏବଂ ସବୁ ଆୟୋଜନ ସେ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ, ଉଡ୍ରୋ ଚାରିଟେବଲ୍ ଟ୍ରଷ୍ଟର ସବୁ ଭଲେଣ୍ଟିୟର୍ସମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଆଜି ସହଯୋଗ, ଯେଉଁମାନଙ୍କ ସହଯୋଗରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି, ସେମାନେ ସମସ୍ତଙ୍କୁ ଧନ୍ୟବାଦ।
ଆଚ୍ଛା ଭାଇ, ଲୋକମାନଙ୍କର ସବୁ ଦୁଃଖକୁ ଆପଣ କେମିତି ଦୂର କରୁଛନ୍ତି ଗୋଟେ ବିଧାୟକ ହିସାବରେ? ଗୋଟେ ବିଧାୟକର କର୍ତ୍ତବ୍ୟ ଆପଣ କେମିତି କରୁଛନ୍ତି?
ନିଶ୍ଚିତ ଭାବରେ ମୋର ଯାହା ମୋ ଦ୍ୱାରା ହେଇପାରିବ, ସର୍ବସାଧାରଣଙ୍କର, ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଅଛି, ସେମାନଙ୍କର ଯାହା ଗ୍ରିଭାନ୍ସ ଅଛି, ଯାହା ଅଭିଯୋଗ ଅଛି, ତାକୁ ସମାଧାନ କରାହେଉଛି। ବାକି ମୋ ନିର୍ବାଚନ ମଣ୍ଡଳୀର ଯାହା ସମସ୍ୟା ଗୁଡ଼ିକ ଅଛି, ତା'ର ଦୀର୍ଘସ୍ଥାୟୀ ସେଗୁଡ଼ିକ ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ବହୁତ ବଢ଼ିଆ। ଆକାଶ ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ନିଶ ଯେଉଁ ଷ୍ଟାଇଲଟା, ଏଇଟା କିଏ କରିଛନ୍ତି? ଆପଣ କରିଛନ୍ତି ନା ଭାଉଜ କହିଲେ?
ନାଇଁ, ଏଇଟା ମୋର ଆଗକୁ ପ୍ଲାନିଂ ଅଛି, ଗୋଟେ ଫିଲ୍ମର ପ୍ଲାନିଂ ଅଛି। ଟିକେ ସମୟ ମିଳିଲେ, ନିର୍ବାଚନ ମଣ୍ଡଳୀରୁ ସମୟ ମିଳିଲେ, ସମୟ କାଢ଼ି ସେ ଫିଲ୍ମଟି କରିବି। ତେଣୁ ନୂଆ ଲୁକ୍ ଟେଷ୍ଟ ଚାଲିଛି।
ଗୋଟେ ଗୀତଟେ ଗାଇବି। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ହାପି ବର୍ଥଡେ ଟୁ you ଭାଇ।
Thank you, thank you.
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ।
Thank you.
ଆମ ପାଖରେ ଅଛନ୍ତି ଶୁଭ୍ରଜ୍ୟୋତି ଭାଉଜ, ଆକାଶ ଭାଇଙ୍କର ଧର୍ମପତ୍ନୀ। ଭାଉଜ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ତମକୁ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା ଆଉ
ସବୁବେଳେ ଏମିତି ପୁରା ଖୁସି ରୁହନ୍ତୁ, ପୁରା ହସ ହସ ପୁରା ମୁହଁ।
Thank you.
ଆଚ୍ଛା ଭାଉଜ, ଏତେ ସୁନ୍ଦର ଭାବରେ ଆପଣ ଆୟୋଜନ କରିଛନ୍ତି ଭାଇନାଙ୍କର ବର୍ଥଡେକୁ, ସବୁ କୁନି କୁନି ପିଲାମାନେ ଏକାଠି ହେଇଛନ୍ତି, ସବୁ ଚକୋଲେଟ୍ସ ଏବଂ କେକ୍ ସବୁ କଟା ହେଲା, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି, ଯେଉଁଟାକି ଆମେ ସବୁ ବର୍ଷ, ପ୍ରତି ବର୍ଷ, ଆଜିକୁ ବୋଧେ ମୋର ବାହାଘର ପରଠାରୁ ଆମେ ପ୍ରତି ବର୍ଥଡେରେ ଆମେ ଏମିତି ହିଁ ସେଲିବ୍ରେଟ୍ କରୁ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଡେଫ୍ ଆଣ୍ଡ ଡମ୍ ସ୍କୁଲ, ଯେଉଁଠିକି ଆମେ ପ୍ରାୟତଃ ଏମାନଙ୍କ ସହିତ ବହୁତ ଆଟାଚ୍, ପ୍ରାୟ ଆମ ସେଲିବ୍ରେସନ୍ ଏମାନଙ୍କ ସହିତ ଆମେ କରୁ। ଆଜି ଏମାନଙ୍କ ପାଇଁକି ଆମେ ସେମିତି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆମେ ଦ ଡେଣ୍ଟାଲ କ୍ଲିନିକ୍ ଡକ୍ଟର ଅର୍ଚିତା, ଯେଉଁମାନେ ସେମାନଙ୍କର କରିଥିଲେ ଡେଣ୍ଟାଲ ଟ୍ରିଟମେଣ୍ଟ, ଯେଉଁଟାକି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ସବୁ ଦେଖିଲେ। ଆଉ ଯେଉଁଟାକି ଆମେ ଆଗକୁ ତାଙ୍କର ଯେଉଁଟା ବି ପ୍ରୋବ୍ଲେମ୍ ହେଲା, ପୁରା ଫ୍ରିଲି ଅର୍ଚିତା ସେମାନଙ୍କର ଟ୍ରିଟମେଣ୍ଟ କରିବେ। ଆଉ ସେମାନେ ଆକାଶକୁ ଦେଖିକି ବହୁତ ହି ଖୁସି ସେମାନେ, ମାନେ ସେମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଏକ୍ସପ୍ରେସନ୍, ସେମାନେ ଯେଉଁ ଡାନ୍ସ କରୁଛନ୍ତି ସେମାନଙ୍କୁ ଖୁସି କରିବା ପାଇଁ, ସେମାନଙ୍କ ଖୁସି ଦେଖିଲେ ହିଁ ଆମକୁ ବହୁତ ଖୁସି ଲାଗୁଛି। ଯେମିତିକି ଆକାଶ କହନ୍ତି, ଖୁସି ବାଣ୍ଟିଲେ ବଢ଼େ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ସେମାନଙ୍କ ଖୁସି ଆଉ ଆମର ଖୁସି।
ଆଚ୍ଛା ଭାଉଜ, ସକାଳୁ ଯେତେବେଳେ ଆପଣ ଉଠିଲେ, ଭାଇନାଙ୍କୁ ଆପଣ କେଉଁ ଗୀତରେ ଗୀତ ଗାଇଲେ? ମୁଁ ତ ସିଓର ଆପଣ କହିଥିବେ ଆଲୋ ମୋର ହିରୋ, ଆଲୋ ମୋର ହିରୋ, ହାପି ବର୍ଥଡେ।
ନାଇଁ, ମୁଁ ସେମିତି କିଛି ବି ଗୀତ ଗାଇନି କି ଏବେ ବି ଗାଇବାକୁ ଯାଉନି ମୁଁ, କାହିଁକିନା ସବୁବେଳେ
ଚେଞ୍ଜ କରିଦେଇ ଆଲୋ ମୋର କଣ୍ଢେଇ।
ମୁଁ ସେଇଥିପାଇଁ ବା ଗାଉନି, କାହିଁକିନା ସବୁବେଳେ ତମେ ଏମିତି କହିକି ମୋତେ ଗୀତ ଗାଇବାକୁ ବାଧ୍ୟ କରିଦିଅ। ମୁଁ ହାପି ବର୍ଥଡେ କହିକି ପ୍ରଥମେ ତାଙ୍କୁ ୱିଶ୍ କଲି। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ସବୁ ଯେମିତି ଉନ୍ନତି ତାଙ୍କର ଲାଇଫରେ ସବୁବେଳେ ଆଗକୁ ସେ ଯାଆନ୍ତୁ, ଲୋକମାନଙ୍କର ଏମିତି ସେବା କରୁଥାନ୍ତୁ, ଏମିତି ଲୋକମାନଙ୍କ ମୁହଁରେ ହସ ଫୁଟେଇଥାନ୍ତୁ।
ଆଉ ଆକାଶ ଭାଇ ଆଜିକାଲି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବହୁତ କେୟାର ନେଉଛନ୍ତି ବୋଧେ, ନିଶ ବହୁତ ଭଲ ଷ୍ଟାଇଲରେ।
ନା, ନିଶ ରଖିଛନ୍ତି। ଆଗକୁ ତାଙ୍କର ଗୋଟେ ଅପକମିଂ ମୁଭି ଆସୁଛି ଜୟ ହିନ୍ଦ, ସେଥିପାଇଁ ସେ ନିଶ ରଖିଛନ୍ତି। ଆଉ ସେ ଏମିତି ହିଁ ଜନ୍ମରୁ ହିଁ ସେ ସେତିକି ହ୍ୟାଣ୍ଡସମ୍ ତ ଆଉ ମାନେ ଏଭରଗ୍ରିନ୍।
ତ ଭାଇଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ସାରା ଓଡ଼ିଶାବାସୀ ମୋ ଠାରୁ ଅଧିକ ଆଗରୁ ଜାଣିଛନ୍ତି ସେ କେମିତି ଲୋକ। ତ ମୁଁ ସବୁବେଳେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆଙ୍କ ପ୍ରତି, ଯେଉଁଟାକି ସେ ଆଗକୁ ଆହୁରି ଉନ୍ନତି ଆଉ ଆଗରୁ ବହୁତ ଭଲ କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଭାଉଜ।
Thank you.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।